ମୋ ଝିଅକୁ ଫେରାଇ ଆଣ, 8 ଦିନ ହେବ ମୋ ଝିଅର ଖୋଜ ଖବର ପାଉନାହିଁ। ଏମିତି କହି ଥାନା ସମ୍ମୁଖରେ ବସି ଆଖିରୁ ଲୁହ ଗଡ଼ାଇ କାନ୍ଦି ଚାଲିଛି ଅସହାୟ ମା, ଆଉ ଗୁହାରି କରୁଛି ପୋଲିସକୁ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ଥାନା ସମ୍ମୁଖରେ। କପ୍ତିପଦା ଥାନା ପିଙ୍ଗୁ ଗ୍ରାମର ସବିତା ଦେହୁରୀ ଓ ହେମନ୍ତ ଦେହୁରୀଙ୍କ 16 ବର୍ଷର ଝିଅ ମୋତିଶ୍ରୀ ଦେହୁରୀ ଗତ 16 ତାରିଖ ଦିନ କଲେଜ ଯାଇଥିଲା, ହେଲେ କଲେଜରୁ ଆଉ ଘରକୁ ଫେରିନଥିଲା। ଝିଅ କଲେଜରୁ ଘରକୁ ନ ଫେରିବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ହେଲେ ଝିଅର ପତ୍ତା ପାଇଲେ ନାହିଁ।
16 ବର୍ଷର ଝିଅଟା କଲେଜ ଯାଇଥିଲା, ଆମ ସାଂସ୍କୃତିକ କଲେଜ ଯାଇଥିଲା। ଆମେ 4ଟା ଯାଇ ଛୁଆକୁ ଦେଖିଲେ, ଘରକୁ ଆଇଲା ନାହିଁ ସିଏ। ଆମେ 4ଟା ପାଖରୁ ଖୋଜାଖୋଜି କଲେ, ରାତି 8ଟା ବେଳେ 10ଟା ବେଳେ ଯାଇକି ଆମେ ଫାଣ୍ଡିର ଜଣେଇଲେ ସାର୍ଙ୍କୁ ଯେ ଆମ ଝିଅଟା ଏମିତି ହେଇଛି ନା। ସିଏ କହିଲା ଆମକୁ ସକାଳୁ ଗୋଟେ ଏଫଆଇଆର୍ ଦିଅନ୍ତୁ। ଆମେ ସକାଳୁ ଆଣିକି ଥାନାର ଏଇଠି ଏଫଆଇଆର୍ ଗୋଟେ ଦେଲେ। ଥାନାବାଲା ଆମକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି ଆଜି ଯାଇ। ଆମେ ନିଜେ ନିଜେ ଗାଡ଼ି ଭଡ଼ା କରିକି ଗୋଟା ଖୋଜୁଛେ ଯେ କେଣେ ପାଉନେ। ଏମାନଙ୍କୁ କହିଲାକୁ ତାଙ୍କ ଘର ଲୋକକୁ ସବୁ ଆଣ, ପଚରା ଉଚରା କର, ପଚରା ଉଚରା କନେ ଛୁଆକୁ ମିଳିବ।
ଝିଅକୁ ଗତ 16 15 ତାରିଖ ଦିନ ଝିଅ ଫେରାର ହେଇଛି। କି ଟୋକା ସାଙ୍ଗରେ କଲେଜ ଯାଇଥିଲା, କଲେଜ ଗଲା ପରେ ପଳେଇଛି। ତାକୁ ଆମେ ଖୋଜିକି ପାଉନୁ କି ଥାନାରେ ଏଫଆଇଆର୍ ଦେଲୁ, ଥାନାବାଲା କିଛି ଶୁଣୁନାହାନ୍ତି। ବହୁତ ଥର ଦୌଡ଼ିଲୁ, ଆଜି 8 10 ଦିନ 10 ଦିନ ହେଇଗଲାଣି, ମାନେ ତାଙ୍କ ପଛରେ ଦୌଡ଼େଇ ଗୁଡ଼େଇ ଗୁଡ଼େଇ ଗୁଡ଼େଇ
ଥକିଗଲେଣି। ଥାନାବାଲାକୁ ନେଇକି ବି ଆମେ ଖୋଜିଲେଣି,
କିନ୍ତୁ ସେ ଝିଅକୁ ପାଉନାହାନ୍ତି। ଝିଅର ମାନେ ଆମେ ତିଆରି ଅଛି ବି ଦେଖି ଖୋଜିକି ପାଉନୁ ଆମେ।
ଝିଅକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରି 17 ତାରିଖ ଦିନ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଆଜି ପର୍ଯ୍ୟନ୍ତ ଝିଅକୁ ଖୋଜିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବାରମ୍ବାର ଥାନା ଦୌଡ଼ି ଦୌଡ଼ି ପରିବାର ଲୋକେ ନୟାନ୍ତ ହୋଇସାରିଲେଣି। ଶେଷରେ ଆଜି କପ୍ତିପଦା ଥାନା ସମ୍ମୁଖରେ ପରିବାର ଲୋକେ ଓ ଗ୍ରାମବାସୀ ପହଞ୍ଚି ଝିଅକୁ ତୁରନ୍ତ ଖୋଜି ଆଣିବାକୁ ଦାବି କରିଛନ୍ତି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।